କଅଁଳ ଆଖିରେ ତାର ନିରୀହ ଚାହାଣୀ, ତା ନିରୀହପଣ ଅନେକ କଥା କହୁଛି। ସେ ଯେମିତି ଚାହୁଁଛି ତା ବାପା ଭଲ ହୋଇଯାଆନ୍ତୁ। ପୂର୍ବରୁ ଯେମିତି ସେ ତା ବାପାଙ୍କ ସାଇକେଲରେ ବସି ବୁଲୁଥିଲା, ଦୋକାନ ଯାଉଥିଲା, ସେମିତି ସେ ବୁଲୁ। ସେମିତି ତା ବାପା ତା ପାଇଁ କିଣିଦିଅନ୍ତୁ ନଳି ପାମ୍ପଡ଼, ଚକୋଲେଟ୍। ହେଲେ ତା ଚାହିଁବା ଅନୁସାରେ ତା ବାପା କ'ଣ ସେସବୁ କରିପାରୁଛନ୍ତି? ଏବେ ତ ସେ ଭଲରେ ଚାଲି ବି ପାରୁନାହାନ୍ତି। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସୁବର୍ଣ୍ଣପୁର ବିନିକା ସେଲେଡ଼ି ପଞ୍ଚାୟତ ଗରଗନବାହାଲ ଗାଁର ଡୋଳାମଣି ସେଠୀ। ବୟସ ମାତ୍ର 30 ବର୍ଷ। ଘରେ ସ୍ତ୍ରୀ ଆଉ ଗୋଟିଏ ବୋଲି ପୁଅ। ସୁନାର ସଂସାର ତାଙ୍କର ଥିଲା। ହେଲେ ଏବେ ସେଇ ସୁନାର ସଂସାର ଉଜୁଡ଼ି ଯିବାକୁ ଯେମିତି ବସିଛି। କାରଣ ଡୋଳାମଣି ରୋଗରେ ଆକ୍ରାନ୍ତ। କୁଲି ମଜୁରୀ କରି ଘର ଚଳାନ୍ତି ଡୋଳାମଣି। କାମକୁ ଗଲେ ହିଁ ଘରେ ଚୁଲି ଜଳେ। ସବୁ ତ ଠିକ୍ ଥିଲା, ଯାହା ଯେମିତି ଚାଲିବା କଥା ଭଗବାନ ଚଳେଇଥିଲେ। ହେଲେ କେଉଁଠି ଥିଲା କେଜାଣି ମାଡ଼ି ବସିଲା ରୋଗ। ସ୍ୱାମୀ ଘରେ ବସିବା ପରେ ଚଳିପାରୁନି ଘର। କିଏ ଅଛି ଯେ ରୋଜଗାର କରିବ? ଛୋଟ ପିଲାଟା ଖାଇବ କ'ଣ, ପିନ୍ଧିବ କ'ଣ, ପାଠ କେମିତି ପଢ଼ିବ? ସେଥିପାଇଁ କାମ କରିବାକୁ ଯାଉଛନ୍ତି ଡୋଳାମଣିଙ୍କ ସ୍ତ୍ରୀ। ସ୍ୱାମୀଙ୍କୁ ଭଲ କରିବା ପାଇଁ ସ୍ଥାନୀୟ ବିନିକା ମେଡିକାଲଠୁ ନେଇ ବୁର୍ଲା ଓ ବିଶାଖାପାଟଣା ପର୍ଯ୍ୟନ୍ତ ଯାଇଛନ୍ତି ରଶ୍ମିତା। ତଥାପି କମିନି ରୋଗ। ସଚେତନତାର ଅଭାବ ରୋଗକୁ ବଢ଼ାଇ ଦେଇଛି।